ଲାଲ ବାହିନୀର ଟାର୍ଗେଟରେ ନେତା। ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶରେ ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ହତ୍ୟା ହେଉ କିମ୍ବା କୋରାପୁଟରେ ତତ୍କାଳୀନ ବିଧାୟକ ଝିନ୍ନ ହିକକାଙ୍କୁ ଅପହରଣ, ସବୁଠି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପାଳନ ଉପରେ ଉଠିଛି ଅଙ୍ଗୁଳି। ଉପାନ୍ତରେ ଆତଙ୍କରାଜ ଚଳାଇଥିବା ମାଓବାଦୀଙ୍କ ବନ୍ଧୁକ ମୁନ ଆଗରେ ଅନେକ ସମୟରେ ନାଚାର ହୋଇପଡ଼ୁଛନ୍ତି ସୁରକ୍ଷାକର୍ମୀ। ଆଗକୁ ନିର୍ବାଚନ ଥିବାରୁ ସ୍ଥିତି ଉଦ୍ବେଗଜନକ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଓଡ଼ିଶାରେ କଡ଼ାକଡ଼ି ଭାବରେ ଏସ୍ଓପି ପାଳନ ପାଇଁ ପଦକ୍ଷେପ ନିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡିଜିପି। ତେବେ ଏହାକୁ କେତେ ଦୂର ପାଳିବେ ନେତା, ତାକୁ ନେଇ ବି ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ଆନ୍ଧ୍ରପ୍ରଦେଶ ପଟାଙ୍ଗୀରେ ପଏଣ୍ଟ ବ୍ଲାଙ୍କରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ହତ୍ୟା। ସାଙ୍ଗରେ ଥିଲେ ଦୁଇ ଦୁଇ ଜଣ ବନ୍ଧୁକଧାରୀ ବ୍ୟକ୍ତିଗତ ସୁରକ୍ଷାକର୍ମୀ ବା ପିଏସ୍ଓ। କିନ୍ତୁ ବନ୍ଧୁକ ଦେଖାଇ ପିଏସ୍ଓଙ୍କ ଠାରୁ ହତିଆର ଛଡ଼ାଇ ନେଇ ଆର୍କୁର ଦୁଇ ନେତାଙ୍କୁ ହତ୍ୟା କଲେ ସଶସ୍ତ୍ର ମାଓବାଦୀ। ମାର୍ଚ୍ଚ 23, 2012 ତତ୍କାଳୀନ ଲକ୍ଷ୍ମୀପୁର ବିଧାୟକ ତଥା କୋରାପୁଟ ସାଂସଦ ଝିନ୍ନ ହିକକାଙ୍କୁ ଅପହରଣ କରିଥିଲେ ମାଓବାଦୀ। ସାଙ୍ଗରେ ପିଏସ୍ଓ ଥିଲେ ବି କେହି ରୋକିପାରିଲେନି। ତେଣୁ ଆଗକୁ ନିର୍ବାଚନ ଥିବାରୁ ମାଓ ଇଲାକାରେ ନେତାଙ୍କ ଗସ୍ତ ସମୟରେ ନିର୍ଦ୍ଧାରିତ ନିୟମାବଳୀ ବା ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ମାଓ ପ୍ରଭାବିତ ଅଞ୍ଚଳକୁ ଯିବା ପୂର୍ବରୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟର୍ସ, ଏସ୍ପି କିମ୍ବା ନିକଟ ଥାନାକୁ ଅବଗତ କରିବେ ଜନପ୍ରତିନିଧି। ନେତାଙ୍କ ସହ ଯିବା ସମୟରେ ସୁରକ୍ଷାକର୍ମୀ ବ୍ୟାପକ ସତର୍କତା ଅବଲମ୍ବନ କରିବେ। ଏହି ନିୟମାବଳୀ ଯେପରି କଡ଼ାକଡ଼ି ପାଳନ ହେବ, ଉପରିସ୍ଥ ଅଧିକାରୀମାନେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଡିଜିପି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା।
ତାଙ୍କୁ ଅଲରେଡ଼ି ସ୍ପେସିଫିକାଲି ସେନ୍ସିଟାଇଜ୍ କରାଯାଇଛି। ସେମାନଙ୍କୁ କୁହାଯାଇଛି ସେମାନେ ପ୍ରିକସନ୍ସ ରଖନ୍ତୁ ତାଙ୍କର ମୁଭମେଣ୍ଟରେ, ଆଉ ସେମାନେ ଯେଉଁ SOP ତାଙ୍କୁ ଆଗେ ଦିଆଯାଇଛି ତାଙ୍କୁ ସେମାନେ ଅକ୍ଷର ପାଳନ କରନ୍ତୁ।
ପ୍ରଶ୍ନ ଉଠୁଛି, ଜନପ୍ରତିନିଧିଙ୍କ ପାଇଁ ଉଦ୍ଦିଷ୍ଟ ଏସ୍ଓପି କେମିତି ପାଳନ ହେବ? ଏକାଧିକ ସଶସ୍ତ୍ର ମାଓବାଦୀଙ୍କ ସହ ଜଣେ ପିଏସ୍ଓ ମୁକାବିଲା ପାଇଁ ସକ୍ଷମ କି? ଆଗକୁ ନିର୍ବାଚନ ଥିବାବେଳେ ନେତାମାନେ ଏହି ଏସ୍ଓପିକୁ ମାନିବେ ତ? କାରଣ ଦଳୀୟ ରଣନୀତିକୁ ଗୋପନ ରଖିବା ପାଇଁ ବିଭିନ୍ନ ସମୟରେ ଲୋକପ୍ରତିନିଧି ଏସ୍ଓପି ଉଲ୍ଲଂଘନ କରୁଥିବା ନଜିର ରହିଛି। ତେଣୁ କିଏ ଏବଂ କେମିତି ଏହି ଗାଇଡଲାଇନକୁ ମାନିବେ, ତାକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ତାଙ୍କର ନିୟମ ଅନୁସାରେ ସେମାନେ ତ କାର୍ଯ୍ୟକାରୀ କରିବେ, ଯେହେତୁ ସରକାରୀ ଦାୟିତ୍ୱରେ ସେମାନେ ଅଛନ୍ତି, ସରକାର ତ ନିଶ୍ଚିତ ଭାବେ ତାଙ୍କ ଦାୟିତ୍ୱ ଦେବେ ଏବଂ ଆମକୁ ତ ଯେଉଁଠି ଯାହା ସମସ୍ୟା ଥିବ ସେଠି ତ ଯିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବେ ମୁଁ ସରକାର ନିୟମ ସରକାର ରହିବ, ବିଏସ୍ଏଫ୍ ତାଙ୍କର କାମ କରିବେ।
ଆମର MLA MP ପୋଲିସର କଥା ମାନନ୍ତୁ ଏବଂ ଯେଉଁ ଯେଉଁ ସ୍ଥାନ ପୋଲିସ ବିପଦ ସଂକୁଳ ବୋଲି କହିବ, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ, ସେ ସ୍ଥାନକୁ ଯାଆନ୍ତୁ ନାହିଁ। ବିଶେଷତଃ ଅଡ଼ୁଆ ସମୟରେ ଯାଆନ୍ତୁ ନାହିଁ। ରାତି 10ଟା, 12ଟା, ରାତି 2ଟା ଏମିତି ସମୟରେ ଯାଆନ୍ତୁ ନାହିଁ କୁଆଡ଼େ।
ଏବେ ଦେଖିବାର କଥା, ଗତକାଲିର ଆନ୍ଧ୍ର ଘଟଣାରୁ କେତେ ଶିକ୍ଷାଲାଭ କରୁଛନ୍ତି ଓଡ଼ିଆ ନେତା ଏବଂ ଡିଜିପିଙ୍କ ନିର୍ଦ୍ଦେଶ ପରେ ଏସ୍ଓପି ପାଳନ କ୍ଷେତ୍ରରେ କେତେ ସତର୍କତା ଅବଲମ୍ବନ କରୁଛନ୍ତି ନେତାଙ୍କ ପିଏସ୍ଓ। Bureau report, OTV.